Hello everyone, welcome to JD Odia GK channel. ଆଜିର ଟପ୍ ନ୍ୟୁଜ୍ ରହିଛି ଅନୁଗୋଳ ଜିଲ୍ଲା viva test. Number 1 question, home guard କାହାକୁ କୁହାଯାଏ? ଉତ୍ତର, ସାହାଯ୍ୟକାରୀ ବା ସୁରକ୍ଷା ସେବାକର୍ତ୍ତାଙ୍କୁ ହୋମଗାର୍ଡ଼ କୁହାଯାଏ। ନମ୍ବର 2, ହୋମଗାର୍ଡ଼ର ପୁରା ନାମ କ'ଣ? ହୋମଗାର୍ଡ଼ର ପୁରା ନାମ କ'ଣ? ପୁଲିସକୁ ସହଯୋଗ ଓ ଟ୍ରାଫିକ୍ ପରିଚାଳନା ଓ ବିପଦ ସମୟରେ ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ଧାର କରିଥାଏ। ନମ୍ବର 3, ହୋମଗାର୍ଡ଼ ଦିନକୁ କେତେ ଘଣ୍ଟା କାମ କରେ? ନିର୍ଦ୍ଦେଶ ଅନୁସାରେ 8 ଘଣ୍ଟା ପର୍ଯ୍ୟନ୍ତ କାମ କରେ। ନମ୍ବର 14, ହୋମଗାର୍ଡ଼ରେ ସଲାମ କେମିତି ମାରାଯାଏ? ଉତ୍ତର, ଡାହାଣ ହାତରେ ମଥାଙ୍କୁ ସଲାମ ମରାଯାଏ। କ୍ୱେଶ୍ଚିନ୍ ନମ୍ବର 25, ହୋମଗାର୍ଡ଼ କେଉଁ ବିଭାଗ ଅଧୀନରେ ରହିଥାଏ? ପୁଲିସ ଅଧୀନରେ ରହିଥାଏ। ନମ୍ବର 26, ଏକ ଭଲ ହୋମଗାର୍ଡ଼ର ଗୁଣ କ'ଣ? ଉତ୍ତର ହେଉଛି ଶିଷ୍ଟାଚାର, ସମୟନିଷ୍ଠା, ଦେଶ ସେବା ଓ ସତ୍ୟନିଷ୍ଠା। ଡିସିପ୍ଲିନ୍ କାହାକୁ କୁହାଯାଏ? ଡିସିପ୍ଲିନ୍ କାହାକୁ କୁହାଯାଏ? ଉତ୍ତର ହେଉଛି ନିୟମ ମାନି ସମୟରେ କାମ କରିବାକୁ ଡିସିପ୍ଲିନ୍ କୁହାଯାଏ। ଏମର୍ଜେନ୍ସି ନମ୍ବର ଅଛି 112 emergency number. Fire service number, fire service 101 ହେଉଛି fire service number. Ambulance number 108। ଏ ତ ସମସ୍ତେ ଜାଣନ୍ତି, ଆମ୍ବୁଲାନ୍ସର ନମ୍ବର 108। ଭାରତରେ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଅଛି। ଭାରତରେ 28ଟି ରାଜ୍ୟ ଅଛି। ଓଡ଼ିଶା କେବେ ରାଜ୍ୟ ହେଲା? 1 ଏପ୍ରିଲ 1936ରେ ହେଲା। ସୁପ୍ରିମକୋର୍ଟ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀରେ ଅବସ୍ଥିତ, ଦିଲ୍ଲୀରେ ଅବସ୍ଥିତ। ଓଡ଼ିଶାର ରାଜ୍ୟପାଳ କିଏ? ବର୍ତ୍ତମାନ ନାମ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏ ତ ସମସ୍ତେ ଜାଣନ୍ତି, ସ୍ୱାଧୀନତା ଦିବସ 15 ଅଗଷ୍ଟରେ ପାଳନ କରାଯାଏ। ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଗଣତନ୍ତ୍ର ଦିବସ 26 ଜାନୁଆରୀରେ ପାଳନ କରାଯାଏ। ଗାନ୍ଧିଜୀଙ୍କ ଜନ୍ମତିଥି କେବେ? 2 ଅକ୍ଟୋବର ଜନ୍ମ ଗାନ୍ଧିଜୀ। ଭାରତର ମୁଦ୍ରା କ'ଣ? ଭାରତର ମୁଦ୍ରା ହେଉଛି ରୁପି। ଭାରତର ମୁଦ୍ରା ରୁପି। ନୋଟରେ କାହାଙ୍କ ସହି ଥାଏ? RBI ଗଭର୍ଣ୍ଣରଙ୍କ ସହି ଥାଏ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। Personality situation update. କୌଣସି ଘଟଣାରେ ଆପଣ କେମିତି ଶାନ୍ତ ରହିବେ, ମାନେ ଶାନ୍ତ ରହିବେ? ଉତ୍ତର ହେଉଛି ଶାନ୍ତି ଭାବରେ ପରିସ୍ଥିତି ବୁଝିବା। ଶାନ୍ତି ଭାବରେ ପରିସ୍ଥିତି ବୁଝିବା। ଭିଡ଼ ନିୟନ୍ତ୍ରଣ କେମିତି କରିବେ? ନିରୋଧ ଓ ରୋପ ବ୍ୟାରିକେଡ଼ ବ୍ୟବହାର କରି କରିବେ। କୌଣସି ବିପଦ ହେଲେ କ'ଣ କରିବେ? ଉତ୍ତର ହେଉଛି 112ଙ୍କୁ ସୂଚନା ପ୍ଲସ୍ ଲୋକଙ୍କୁ ଉଦ୍ଧାର କରିବେ। ଆପଣଙ୍କ ଟ୍ରାଫିକ୍ ନିୟମ ଜାଣନ୍ତି କି? ହଁ। ହେଲମେଟ୍ କାହିଁକି ଦରକାର? ହେଲମେଟ୍ ଜୀବନ ସୁରକ୍ଷା ପାଇଁ ଦରକାର ହେଲମେଟ୍। ଆପଣ ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ କରନ୍ତି କି? ନା, ମୁଁ କେବେ ବି କରେ ନାହିଁ। ଏମିତି ସବୁ ଉତ୍ତର ଦେବା ଜରୁରୀ। ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର କରିବେ କି? ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର ନିଷେଧ, କରିବେ ନାହିଁ। ଆପଣ ଜରୁରୀକାଳୀନ ଆଦେଶ ମାନିବେ କି? ହଁ, ମୁଁ ସବୁବେଳେ ମାନିବି। ଆପଣ ନାଇଟ୍ ଡ୍ୟୁଟି କରିପାରିବେ କି? ହଁ, କରିପାରିବି।